ଏମିତି ଏକ ମାସ ବିତିଗଲାଣି, ହେଲେ ମୋ ସୁକୁମାରୀ କନ୍ୟା କାନ୍ତିମାଳା କେଉଁଠି ରହିଲା, କେମିତି ରହିଲା, ମୁଁ ଏପର୍ଯ୍ୟନ୍ତ ତାର ଠିକଣା ବି ପାଇଲିନି, ପାଇଲିନି ମୁଁ ତାର ଠିକଣା। ହେ ପ୍ରଭୁ ଦୟାମୟ ଠାକୁର ହରିଶଙ୍କର, ରାତି ରାତି ଉଜାଗର ରହି ଆପଣଙ୍କ ପାଦ ତଳେ ମୁଁ ଜାଗର ଜାଳିଥିଲି ବୋଲି ଆପଣ ତାର ମୂଲ୍ୟଟା ମତେ ଏମିତି ଭାବରେ ଦେଇଦେଲେ ଠାକୁରେ, ଏମିତି ଭାବରେ ସୁଝେଇଦେଲେ ମୋ ଜାଗର ଜାଳିଥିବା ମୂଲ୍ୟକୁ ଆପଣ। କାହିଁକି ପ୍ରଭୁ, କାହିଁକି ବୋଝ ଉପରେ ଲଳିତା ବୀଣାକୁ ଲଦିଲା ପରି ଆପଣ ମୋ ମୁଣ୍ଡ ଉପରେ ଦୁଃଖର ବୋଝକୁ ଲଦିଦେଲେ? କି ଦୋଷ କରିଦେଲି ମୁଁ, କି ଦୋଷ କରିଦେଲି ମୁଁ ଆପଣଙ୍କ ପାଦ ତଳେ? କି ଦୋଷ, କି ଦୋଷ କରିଲି ପ୍ରଭୁ ମୁଁ ତୁମରି ପାୟର? ବିପଦ ପରେ ବିପଦ ଦେଲ ମଥା ପର, ହେଲ ନିଷ୍ଠୁର, ହେଲ ନିଷ୍ଠୁର, ଲୁହ ଭରି ଦେଲା ମୋର ଅନ୍ତର। ପିଲାଟି ଦିନରୁ କେତେ ମୁଁ ସ୍ନେହେ ପାଳିଥିଲି, କେତେ ଦୂରେ ରହିଲୁ ଲୋ, ତୋ ମୁଖ ନ ଦେଖିଲି। ମୋର ନନ୍ଦିନୀ, ମୋର ନନ୍ଦିନୀ, ତତେ ହେଲୁ ଆଜି ହତ ଭାଗିନୀ। ମା ମା ଡାକ ତୋର ମୁଁ ନ ପାରଇ ଭୁଲି, କୋଳ ଶୂନ୍ୟ କରି ମୋର ତୁ କିଣି ଗଲୁ ଚାଲି। ମୋର ନନ୍ଦିନୀ, ମୋର ନନ୍ଦିନୀ, ତତେ ହେଲୁ ସତେ ତୁ ଭାଗିନୀ।
ରାଣୀ ଦେବଯାନୀ, ଯିବା କଥା ମନେ ପକାଇ ବ୍ୟଥା ଦେଉଛ ମଥାକୁ ତୁମ୍ଭର। ମଥା ସିନା ଘୁରି ବୁଲିବ, କିନ୍ତୁ କଥାଟା କେବେ ଫେରି ଆସିବ ନାହିଁ ରାଣୀ, କେବେ ଫେରି ଆସିବ ନାହିଁ।
ଆପଣ ହୁଏତ ମୋ କନ୍ୟାକୁ ଭୁଲି ଯାଇପାରିଥିବେ ମହାରାଜ, ହେଲେ ମୁଁ ପରା ଗୋଟାଏ ମା। ଏଇ ଗର୍ଭରେ ମୁଁ ତାକୁ 10 ମାସ 10 ଦିନ ଧରି ଜନ୍ମ ଦେଇଛି ମହାରାଜ। ମୁଁ ମୋ କନ୍ୟାକୁ ଭୁଲିବାକୁ ଚାହିଁଲେ ବି ପାରୁନି ମହାରାଜ, ଭୁଲି ପାରୁନି ମୁଁ ମୋ କନ୍ୟାକୁ।
ଶୁଣ ରାଣୀ, ବର୍ତ୍ତମାନ ରାଜ୍ୟରେ ମୋହର ନରମେଧ ଯଜ୍ଞର ଆୟୋଜନ ହୋଇସାରିଛି। ରୋଷେଇ ମାନେ ବିପ୍ରଗଣ ଆସିଲେ ଏଠାକୁ ଯଜ୍ଞ କାର୍ଯ୍ୟ ମୋର ଆରମ୍ଭ ହେବ। ଅଥଚ ତୁମେ ଯାଅ, ଅନ୍ତଃପୁରେ ବସି ବାହୁନି କାନ୍ଦୁଥିବ।
କଣ କହିଲେ ମହାରାଜ? ନରମେଧ ଯଜ୍ଞର ସମସ୍ତ ଆୟୋଜନ ଆପଣ ସାରି ଦେଇଛନ୍ତି?
ହଁ ରାଣୀ।
ହେଲେ ଯଜ୍ଞରେ ବଳି ଦେବା ପାଇଁ ଶିଶୁପୁତ୍ର ଆପଣ କେଉଁଠୁ ଯୋଗାଡ଼ କଲେ ମହାରାଜ?
ରାଣୀ,
କେଉଁଠୁ ଯୋଗାଡ଼ କଲେ ଆପଣ?
ସେଇ ଶିଶୁପୁତ୍ର ମୁଁ ଦେବି।
ରାଣୀ,
ଶିଶୁପୁତ୍ର ନୁହେଁ ତ ମହାରାଜ, ବ୍ରାହ୍ମଣ ପୁତ୍ର।
ରାଣୀ,
ଏଇ ଦେଖୁନାହାନ୍ତି ମହାରାଜ, ଏଇ ଦେଖୁନାହାନ୍ତି, ଏହି ଚୁକ୍ତିନାମାରେ ଜନାର୍ଦ୍ଦନ ମିଶ୍ର ଲେଖିଦେଲା ଯେ ତା ପୁଅ ପ୍ରତି ତାର ଅଧିକାର ନାହିଁ।
ସାବାସ, ସାବାସ ଅରଣୀ ସାମନ୍ତ, ଦେଇଦେବ।
ତାକୁ?
ନିଅ ରାଣୀ ସାମନ୍ତ।
ଆଜ୍ଞା ମହାରାଜ।
ଜନାର୍ଦ୍ଦନ ଗୋସାଇଙ୍କ ପୁତ୍ର କଥାଟା କାହିଁକି ମତେ ଭାରି ଅଡୁଆ ଲାଗୁଛି ମହାରାଜ, ଭାରି ଅଡୁଆ ଲାଗୁଛି ମତେ କଥା।
ହଁ ରାଣୀ, ସେ ମୂର୍ଖଟା ଆମ ବନ୍ଦିଶାଳା ମଧ୍ୟରେ ଅଛି। ନାମ ତାହାର କୁଶଧ୍ୱଜ। ଯାଅ ରାଣୀ ସାମନ୍ତ, ସେନାପତି ବୀରଘଣ୍ଟକୁ କୁହ, ଦେଇନ ମନ୍ଦାର ମାଳ ତାହାରି ଗଳାରେ ନେଇ ଆସିବ ମୋର ଏ ଯଜ୍ଞର ନିକଟେ।
ଆଜ୍ଞା ମହାରାଜ।
ଯାଅ ରାଣୀ।
ମହାରାଜ, ବଡ ଦୁଃଖର କଥା ମହାରାଜ।
ରାଣୀ।
ସେ ଜନାର୍ଦ୍ଦନ ମିଶ୍ର ଚୁକ୍ତିନାମାରେ ଲେଖିବା ପୂର୍ବରୁ ଦୁଃଖର କଥା ପଦେ ମତେ କହିଥିଲା।
ରାଣୀ।
ତା ପୁତ୍ରକୁ ବଳି ଦେବା ପୂର୍ବରୁ ସେ ଟିକେ ତା ମୁଖ ଦର୍ଶନ କରିବ।
ତେବେ ଯାଅ ରାଣୀ, ସେ ଜନାର୍ଦ୍ଦନ ମିଶ୍ରଙ୍କୁ କହିବ ଆସିବେ ମୋହର ଯଜ୍ଞର ନିକଟେ।
ଆଜ୍ଞା ମହାରାଜ।
ଯାଅ ରାଣୀ। ସାବାସ, ସାବାସ ରାଣୀ ସାମନ୍ତ, ସାବାସ। ହେ ମହାତ୍ମା, ଆପଣ ସାଜିନ ମୋ ଯଜ୍ଞର ପୁରୋଧା। ଯଜ୍ଞ କାର୍ଯ୍ୟ ଏବେ ଆରମ୍ଭ କରନ୍ତୁ।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ଯଜ୍ଞ କାର୍ଯ୍ୟ ତ ମୁଁ ହିଁ କରିବି ଆରମ୍ଭ।
ମହାତ୍ମା।
ପ୍ରଥମେ ସେ ଶିଶୁକୁ ପଚାର, ଆଉ ତାର ଶେଷ ଇଚ୍ଛା ତୁମେ କରାଅ ପୂରଣ।
ମହାତ୍ମା, ସେନାପତି ବୀରଘଣ୍ଟ, ସେ ମୂର୍ଖକୁ ପ୍ରଶ୍ନ କର, ଶେଷ ଇଚ୍ଛା ତାର ସେ କରିବ ପ୍ରକାଶ।
ଅବଶ୍ୟ, ଅବଶ୍ୟ ମହାରାଜ। ଏ କୁଶଧ୍ୱଜ, ଆରେ ଶେଷ ଥର ପାଇଁ ଦେଖି ନିଅ ଏ ଦିନର ଆଲୋକ।
ପାରିବ।
ଆଉ ଶେଷ ଇଚ୍ଛା ତୋର କରରେ ପ୍ରକାଶ।
ଆରେ କହ, କହ।
ଆବେ କଣ ପ୍ରକାଶ?
ଆରେ କହ, ଯାହା କହିବା କଥା। କାନ୍ଦନା, କାନ୍ଦନା। ଆରେ କାନ୍ଦନା, ଯାହା କହିବା କଥା କହ, ହଣା ତ ହବୁ ଆଉ।
ନିଜ ମରଣର ଶେଷ ଘଣ୍ଟି ଶୁଣି ସାରିବା ପରେ ମୋ ଜୀବନଟା ଯେ ମୋ ବାପା ମାଙ୍କ ପାଇଁ କେତେ ଲୋଭନୀୟ, ସେ କଥା ମୁଁ ଚିନ୍ତା କରୁଛି ମହାରାଜ।
ହଁ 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 ଆଉ କଣ?
ହେଲେ ମହାରାଜ, ଜନ୍ମ ପରେ ମୃତ୍ୟୁ ଯଦି ନିଶ୍ଚିତ, ତାହେଲେ ମଣିଷମାନେ ଅସୁମାରୀ ସ୍ୱପ୍ନ ଦେଖନ୍ତି କାହିଁକି? କାହିଁକି ଭୁଲି ଯାଆନ୍ତି ଏ ସଂସାର ମଧ୍ୟରେ ତାଙ୍କର ଉପସ୍ଥିତି କ୍ଷଣସ୍ଥାୟୀ ବୋଲି? କାହିଁକି ଏ ମିଛ ସଂସାର ମଧ୍ୟରେ ଛକା ପଞ୍ଚା ଖେଳ ଭିତରେ ଅଣନିଶ୍ୱାସୀ ହୋଇଯାଆନ୍ତି? ଭଲ ହେଲା, ଖୁବ୍ ଶୀଘ୍ର ମତେ ଏ ସଂସାରରୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ମହାରାଜ, ଏ ସମୟରେ ମୋ ବାପା ମାଙ୍କୁ ତ ମୁଁ ଆଉ ଦେଖିପାରିବିନି। ରାଣୀମା, ଆପଣଙ୍କର ସ୍ନେହଭରା ପଣତ କାନିକୁ ପାରି ଦିଅନ୍ତୁ ରାଣୀମା। ଆପଣଙ୍କର ପଣତ କାନିକୁ ମୁଁ ମୋ ମାର ପଣତ କାନି ଭାବି ଶେଷ ଇଚ୍ଛା ମୋର କରିବି।
ନିଶ୍ଚୟ, ନିଶ୍ଚୟ ପୂର୍ଣ୍ଣ ହେବ ତୁମର ଶେଷ ଇଚ୍ଛା କୁଶଧ୍ୱଜ, ନିଶ୍ଚୟ ପୂର୍ଣ୍ଣ ହେବ। ସେଦିନ ଯେମିତି ବନ ମଧ୍ୟରେ କପଟି ପକ୍ଷୀଟା ନିଜ ନିଜ ସନ୍ତାନମାନଙ୍କ ହରାଇ ଗଛ ଡାଳରେ ବସି ଗୁମୁରି ଗୁମୁରି କାନ୍ଦୁଥିଲା, ମତେ ଠିକ ସେମିତି ଅଳ୍ପ ଦୀର୍ଘ ଯନ୍ତ୍ରଣାକୁ ଛାତିରେ ଚାପି ରଖି ଏ ରାଜମହଲର ଚାରିକାନ୍ଥ ମଧ୍ୟରେ ମୁଁ କେବଳ ଘୁମୁରି ଘୁମୁରି କାନ୍ଦୁଛି। ଆସ, ଆସ କୁଶଧ୍ୱଜ, ମୁଁ ଏ କାନି ପଣତ ପାରି ଦଉଛି, ଆଉ ଏ କାନି ପଣତକୁ ନିଜ ମାର ପଣତ ଭାବି ତୁମେ ତୁମର ଶେଷ ଇଚ୍ଛା ପୂରଣ କର।
ମା!
ନାଇଁ ନାଇଁ ରେ କୁଶ, ସେଇଟା ତୋ ମାର ପଣତ କାନି ନୁହଁରେ, ସେଇଟା ହଉଛି ଗୋଟେ ଡାହାଣୀର ପଣତ କାନି। କୁଶରେ, ମୁଁ ତୋ ମା ଡାକୁଛି ରେ, ମୋ କୋଳକୁ ଚାଲିଆ, ମୁଁ ପଣତ କାନି ପାରିଦେବି ରେ, ତୋର ଶେଷ ଇଚ୍ଛା ପୂରଣ କର। ଆରେ କୁଶ, ମୋ କୋଳକୁ ଚାଲିଆ।
ନେଇ ସକାଳେ ମୋର ଦରିଦ୍ର ନିଧନ ସକାଳେ ମୋର ଦରିଦ୍ର
କୁଶରେ, ମୋ କୋଳରୁ ତତେ କେହି ବି ଅଲଗା କରିପାରିବେନି ରେ। ମୋ କୋଳରେ ମୁଁ ତତେ ଏମିତି ସାରା ଜୀବନ ପାଇଁ ସାଇତି।
ଓ, ବନ୍ଦ କର, ବନ୍ଦ କର ତୁମର ସେଇ ଶୋକ ସଭା। ଏ ରାଜା ଯଯାତି କେଶରୀ।
ମହାତ୍ମା।
ଶୀଘ୍ର ଯଜ୍ଞ କାର୍ଯ୍ୟ କର ହେ ଆରମ୍ଭ।
ମହାତ୍ମା।
ବିଳମ୍ବ ହୋଇଲେ ଯଜ୍ଞ କାର୍ଯ୍ୟ ତୋର ଅଶୁଭରେ ହୁଏତ ହେବ ପରିଣତ।
ମହାତ୍ମା।
ତେଣୁ ହେ ରାଜନ, ବଳି କାର୍ଯ୍ୟ ଶୀଘ୍ର କରନ୍ତୁ ଆରମ୍ଭ।
ମହାତ୍ମା। ସେନାପତି ବୀରଘଣ୍ଟ।
ମହାରାଜ।
ଯେତେ ଶୀଘ୍ର ପାରୁଛ ଏମାନଙ୍କ ଠାରୁ ବିଦାୟ କର।
ଅବଶ୍ୟ ମହାରାଜ। ଏ ବ୍ରାହ୍ମଣ ଜନାର୍ଦ୍ଦନ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ।
ମତେ ଟିକେ ଦୟା
ଆପଣ ଯାଆନ୍ତୁ।
ନିଅନ୍ତୁ ମହାତ୍ମା, ଏଇ ନର ରକ୍ତ ନେଇ ନରମେଧ ଯଜ୍ଞ ମୋର କରନ୍ତୁ ସମ୍ପୂର୍ଣ୍ଣ।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ନର ରକ୍ତ ଦେଇ ନରମେଧ ଯଜ୍ଞ ମୁହିଁ କରିବି ସମ୍ପୂର୍ଣ୍ଣ।
ମହାତ୍ମା।
ହେଲେ ହେ ରାଜନ, କିଛି ସମୟ ତୁମେ କର ହେ ଅପେକ୍ଷା।
ମହାତ୍ମା।
ଯଜ୍ଞ କାର୍ଯ୍ୟ ମୁହିଁ କରୁଛି ଆରମ୍ଭ।
ମହାତ୍ମା।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ହେ ସେଇ ନର ରକ୍ତ ମୋହରି ହସ୍ତକୁ।
ନିଅନ୍ତୁ ମହାତ୍ମା।
ହେ ରାଜା ଯଯାତି କେଶରୀ।
ମହାତ୍ମା।
ନର ରକ୍ତ ଦେଇ ନରମେଧ ଯଜ୍ଞ ତୋର ଆଜି ଦେବେ ପୂର୍ଣ୍ଣାହୁତି।
ମହାତ୍ମା।
ପିତୃ ପିତା ଦେବ ତୁମର ବସିବେ ବୈକୁଣ୍ଠ ଭୁବନେ।
ମହାତ୍ମା।
ଯାଉଅଛି ନରମେଧ ଯଜ୍ଞ ମୁହିଁ କରିବି ପୂର୍ଣ୍ଣାହୁତି।
ମହାତ୍ମା।
ଯଯାତି କେଶରୀ।
ମହାତ୍ମା।
ନର ରକ୍ତ ଦେଇ ନରମେଧ ଯଜ୍ଞ ଥର ଦେଲେ ପୂର୍ଣ୍ଣାହୁତି।
ମହାତ୍ମା।
ଇନ୍ଦ୍ର ପିତା ଦେବ ତୁମର ବସିଲେ ବୈକୁଣ୍ଠ ଭୁବନେ। ସେନାପତି।
ମହାତ୍ମା।
ଆଉ କିଛି କାର୍ଯ୍ୟ ମୋର ରହିଅଛି ବାକି। ପୁଣି କେବେ ତୁମ ସହିତ ମୋର ହୋଇବ ସାକ୍ଷାତ।
ମହାତ୍ମା।
ଆସ ଆସ ହେ ରାଜନ, ଯିବା ଅନ୍ତଃପୁର ମଧ୍ୟେ।
ମହାତ୍ମା।
ଅନ୍ତଃପୁର ମଧ୍ୟ ମଧ୍ୟେ ଦେବଟି ବିଦାୟ।
ତେବେ ଆସନ୍ତୁ ମହାତ୍ମା।
ତେବେ ଆସ ହେ ରାଜନ।
ଆସନ୍ତୁ ମହାତ୍ମା।
ଦେଖୁଛ ଖବରଟା ଭାବିଥିଲା ରାଜସଭା କାନ୍ତିମାଳାଟାକୁ କରିବ ବିବାହ।
ହେଇପାରିବନି।
ଆରେ ଆଶା କରୁଥିଲି ଲୋହିଲା ପୂରଣ। ଆରେ ଚାଲ ଚାଲ ଚାଲ, ଦେଖିବା ପୁଣି ଆଗକୁ କଣ ଘଟୁଛି।
ଏ ଜନାର୍ଦ୍ଦନ ଭାଇନା, ଜନାର୍ଦ୍ଦନ ରେ, ଆଉ କାଇଁ ମନ ଦୁଃଖ କରୁଛୁ କହିଲୁ? ଯିଏ ମଲା ସିଏ ଗଲା, ତା କଥା ଭାବି ତୋ ହୃଦୟକୁ ଦିଅ ନା ବ୍ୟଥା। ଜନାର୍ଦ୍ଦନ, ପୁଅର ଶବକୁ ନେଇଯା ସେଇ ଶ୍ମଶାନ ନିକଟେ, ଶବ ସଂସ୍କାର ସାରି ଗାଁରେ ଭୋଜି ଭାତ ଦେଇ, ଇରେ ହେ, ଭୋଜି ଭାତ ପାଇଁ ତ ତୋ ପାଖରେ ପଇସା ନଥବ। ମହାରାଜା ମୋତେ ଦେଇଛନ୍ତି ସୁନା ମୁଣ୍ଡା ଖଣ୍ଡେ। ଏଇ ନେ ସେଇ ସୁନା ମୁଣ୍ଡା ଖଣ୍ଡାକ, ତୋ ପୁଅର ସୁଧ ଘରେ ଲଗେଇବୁ। ନାଇଁ ରେ, ମୁଁ ମଢ଼ ଛୁଆନ୍ତି ହେବି, ପରେ ଦେବି ରେ ତୋତେ। ଜନାର୍ଦ୍ଦନ, ତୋ ପୁଅର ଅନ୍ତିମ ସଂସ୍କାର ସାରି ଗାଁରେ ଭୋଜି ଭାତ ଦେଇ ଶାନ୍ତିରେ ମାରିବୁ ନିଶ୍ୱାସ। ଆସୁଛି ଭାଇନା, ଆସୁଛି।
ତାକୁ ଟିକେ ଉଠେଇବ ନା, ସେ ମତେ ମା ବୋଲି ଡାକିବାନି। ତାକୁ ଟିକେ ଉଠାଅ, ସେ ମତେ ମା ବୋଲି ତାକୁ ଉଠାଅ ଟିକେ, ଉଠାଅ।
ଏ ଯଶୋମତୀ, ମୋ କୁଶ ଆଉ କେବେ ଉଠିବନି ଲୋ ଯଶୋମତୀ, କି ତୁମକୁ ମା ବୋଲି ସେ ଆଉ କେବେ ଡାକିବନି। ସେ ପରା ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ସେ କେବେ ଉଠିବନି ଲୋ ଯଶୋମତୀ, କେବେ ଉଠିବନି।
ମହାଶୟ, ମୋ ସ୍ୱାମୀ କରିଥିବା ଭୁଲ ପାଇଁ ମୁଁ ଆପଣଙ୍କ ନିକଟରେ ହାତ ଯୋଡ଼ି କ୍ଷମା ମାଗି ନେଉଛି। ଆପଣ ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଥାଉ, ଶୁଣିବା ଆମକୁ ଆବଶ୍ୟକ ନାହିଁ। ଆଜିଠାରୁ ଏ ଅଯୋଧ୍ୟାର ଭାଗ୍ୟ ଆକାଶରେ ଗୋଟାଏ ସୁଖର ସୂର୍ଯ୍ୟ ପରିବର୍ତ୍ତେ ଉଦୟ ହେବ ଗୋଟାଏ ଦୁଃଖର ସୂର୍ଯ୍ୟ। ଆଜିଠାରୁ ଏ ଅଯୋଧ୍ୟାର ରାଜ ସିଂହାସନଟା ଗୋଟେ ଅପୁତ୍ରିକ ରାଜ ସିଂହାସନ ହୋଇ ରହିଯିବ। ଏହି ରାଜ୍ୟରେ ଯେତେ ବି ରାଜା ଆସିବେ, ସମସ୍ତେ ପୁତ୍ର ପୁତ୍ର ହୋଇ କାନ୍ଦି ଉଠିବେ। ଏହା ତମ ପାଇଁ ହେଉଛି ଗୋଟାଏ ବ୍ରହ୍ମାଭିଶାପ।
ଭଗବାନ! ଏ ଭଉଣୀ, ଏଇ, ତମେ ବି ଗୋଟେ ନାରୀ, ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ମନ କଥା ତମେ ଭଲ ଭାବରେ ବୁଝିପାରୁଥିବ ଭଉଣୀ। ପାରଣ କରିଦିଅ, ପାରଣ କରିଦିଅ, ତମେ ତମ ସ୍ୱାମୀକୁ ଫେରେଇ ନେବେ ବ୍ରହ୍ମ ଅଭିଶାପ। ଏ ଭଉଣୀ, ମୋ କଥା ଥରେ ଶୁଣ ଭଉଣୀ, ମୋ କଥା ଥରେ ଶୁଣ।
ହ୍ୟାଲୋ, ଏଇ କଣ ତୁ ମତେ ଶୁଣେଇବୁ? ମୁଁ ତୋ କଥା କଣ ଶୁଣିବି? ଗୋଟେ ମା ପାଖରେ କଣ ବାକି ଅଛି ଯେ ମୁଁ ଶୁଣିବି? ଆତ୍ମାଟା ଶାନ୍ତି ପାଇଥାଏ ସେଇଦିନ, ଯୋଉଦିନ ତା ପୁଅର କାନ୍ଧରେ ମାଟା ମଶା ଯାଇଥାଏ। ହେଲେ ମୁଁ ଏତେ ବଡ ହତଭାଗିନୀଟାଏ ଯେ।
ଦୋଷରେ କୁମର କାନ୍ଦିବ ଦିନ ବାର। ଗର୍ଭଧାରୀ ମାତା ନିରତେ କାନ୍ଦିବ ମରିବାର ଯୁଗାନ୍ତର।